କିଏ ଛେଳି, କିଏ କୁକୁଡ଼ା, କିଏ ଆଉ କ'ଣ ସବୁ ପାଇଛନ୍ତି ତାଙ୍କ ରିଲେସନ୍ ଏବଂ ତାଙ୍କର ସମ୍ପର୍କୀୟ। ବ୍ୟାପକ ଦୁର୍ନୀତି ବର୍ତ୍ତମାନ ସେଇ ହେଉଛନ୍ତି ଯେବେ ଚୋର ଯଦି ମାନେ ଚୋର ହାତରେ ଚାବିକାଠି, ଯେ ସମସ୍ତ ପ୍ରକାର ଡକାୟତରେ ସମ୍ପୃକ୍ତ ଏବଂ ଗତ 3 ବର୍ଷ ଭିତରେ ନୀଳଗିରି ଆଇଟିଡିଏକୁ ଲୁଣ୍ଠନ କରିଛନ୍ତି, ସେଇ ହେଉଛନ୍ତି ଇନଫର୍ମେସନ୍ ଅଫିସର। ସେଇଥିପାଇଁ ସେ ଦିଆହେଇନି ନା। ମୁଁ ପ୍ରେସମିଟ୍ ଡାକିଛି ସିଧାସଳଖ ଏଇଥିପାଇଁ କହିବା ପାଇଁ, ମୁଁ ନୀଳଗିରି ଆଇଟିଡିଏକୁ ଆପ୍ଲାଏ କରିଥିଲି ଆରଟି ଆକ୍ଟରେ ଦେବା ପାଇଁ କିଛି ତଥ୍ୟ। ସେ ତଥ୍ୟ ହେଉଛି କିଛି କାମର, ଆଉ କିଛି ହେଉଛି ଏଇ ଯେଉଁ ସବସିଡାଇଜ କାମ ସରକାର ଦେଉଛି, ବିନା ପଇସାରେ ସବୁ ଏଡ୍ ଦେଉଛି ଆଦିବାସୀକି, ଏଇଟା ମାଗିବା ପାଇଁ। ମୋତେ ମାସେ ପର୍ଯ୍ୟନ୍ତ କହିଲେ ହଁ ଦେଇଦେଉଛେ। ମୁଁ କହିଲି ପଇସା ନିଅ, ଡିପୋଜିଟ୍ ପାଇଁ କେତେ ଫର୍ଦ ହେବ? ନା ଆମେ ସବୁ କରିଦେବା। ତାପରେ ମାସେ ପରେ ମୋତେ କହିଲେ ଟିକେ ଅଫିସରଙ୍କୁ ପଚାରନ୍ତୁ। ସେଠୁ ଅଫିସରଙ୍କୁ ପଚାରିଲି। ତାପରେ ଆମର ହେଡ଼କ୍ଲର୍କକୁ ବାରମ୍ବାର ଯାଇକି ଦେଖା କଲି। ହଁ, 2 ଦିନ ପରେ ଦେବା, 3 ଦିନ ପରେ ଦେବା। ଅଫିସରଙ୍କୁ କହିଲି, ଅଫିସର କହିଲେ ହଁ ଦେଇଦେବା। ସେଠୁ ଅଫିସର ତାକୁ କମ୍ପ୍ରମାଇଜ୍ କରିକି ତାକୁ ନା କହିଲେ ହଁ ଦେଇଦିଅ। ତାପରେ କ'ଣ ହେଲା, ମୋତେ ହେଡ଼କ୍ଲର୍କ କହିଲେ ଆଜି ଦେବା, କାଲି ଦେବା, ତିନି ଥର। ମୁଁ ଯେତେବେଳେ ଯାଇକି ତାଙ୍କ ଅଫିସରେ ପଚାରେ, ସେ ସବୁ ଉଠିଯିବେ ଯେ ତାଙ୍କର ଯିଏ ଏଠି ଅଛନ୍ତି ତାଙ୍କର ଇନଫର୍ମେସନ୍ ଅଫିସର ମାନେ ଶ୍ରୀଯୁକ୍ତ ମାରନ୍ଦି ମଢ଼େଇ, ଏବଂ ତାଙ୍କୁ ପଚାରିବେ ଏବଂ ପଚାରିକି ଆସି କହିବେ ଆଉ 2 ଦିନ, ଆଉ 3 ଦିନ। ମ୍ୟାଡ଼ାମ ମଢ଼େଇବାବୁ ପଚାରିଲି ଯେ ସେ କହିଲେ ମୁଁ ଆପଣ ଅଫିସରଙ୍କୁ ପଚାରନ୍ତୁ। କାଲି ଯେତେବେଳେ ଗଲି, କାଲି ଲାଷ୍ଟରେ ମୋତେ କହିଲେ ଆଜି 1 ତାରିଖ 7 ତାରିଖ ଦେବା। କାଲି କହିଲେ ଆଜ୍ଞା ଦେଇ ହେବନି, ଦୁଃଖିତ, ବଡ଼ ବାବୁ କହିଲେ। ସେଠୁ ମୁଁ ପଳେଇ ଆସିଲି। ହେଡ଼କ୍ଲର୍କ କହିଲେ, ସେଠୁ ପଳେଇ ଆସିଲି। ପଳେଇ ଆସିକି ମୁଁ ସବ୍ କଲେକ୍ଟରଙ୍କୁ ପାଇଲିନି। ତାପରେ ଟେଲିଫୋନ୍ କଲି, ସେ କହିଲେ ଅଫିସରଙ୍କୁ ପଚାରନ୍ତୁ। ଆମ ସରି, ଆପଣ ଅଫିସରଙ୍କ ପାଖରେ ବୁଝନ୍ତୁ, ଆଉ ତ ଆପଣଙ୍କୁ ଦେଇ ହେବନି। ସେଠୁ ମୁଁ ଟେଲିଫୋନ୍ କଲି ସବ୍ କଲେକ୍ଟରଙ୍କୁ, ଯାଉ ସେ ନଥିଲେ ଅଫିସରେ ବି, ସେ ଧରିଲେ ଟେଲିଫୋନ୍ ଏବଂ ସେ କହିଲେ ଯେ ଏଇଟା ଏମିତି ହେଇଛି କି ମୁଁ ବୁଝୁଛି। ଆଉ ମୁଁ କହିଥିଲି ଯଦି ଆଜି ସୁଦ୍ଧା କିଛି ନ ବୁଝେ ମୁଁ ଧାରଣା ପାଇଁ ଡାଇରେକ୍ଟ କରିବି। ଆଜି ଟେଲିଫୋନ୍ ନା, ଆଜି ଆଉ ସେ ମୋତେ କିଛି କହିନାହାନ୍ତି। କାହିଁକି ଦିଆଗଲାନି? ଯିଏ ତାଙ୍କର ଅଛନ୍ତି ଇନଫର୍ମେସନ୍ ଅଫିସର, ସେ ହେଉଛନ୍ତି ମଢ଼େଇ ବାବୁ। ସେ ନିଜେ ଦେଖନ୍ତି ହେଉଛନ୍ତି ଇନଫର୍ମେସନ୍ ଅଫିସର ଏବଂ ସବୁ କାର୍ଯ୍ୟର ଯେତେ ଗୁଡ଼ା ୱାର୍କ ହେଇଛି ସବୁଥିର ଦୁର୍ନୀତିଗ୍ରସ୍ତ ସେ। ସେଠିକି ନିର୍ବାଚନ ପୂର୍ବରୁ ଆସିଥିଲେ ଏବଂ ଯିଏ ତାଙ୍କୁ ଆଣିଥିଲେ, ଅଣେଇଥିଲେ ସରକାରଙ୍କୁ ଧରିକି, ସେ ଭଦ୍ରବ୍ୟକ୍ତି ବର୍ତ୍ତମାନ ଅନ୍ୟ ଦଳକୁ ଚାଲିଗଲେଣି। ତାପରେ ବି ସେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିକି ସେ ସବୁ ଯେତେ ଗୁଡ଼ା କାମ ହେଇଛି ବର୍ତ୍ତମାନ ଏମଏଲଏ ଲ୍ୟାଡ୍, ସବୁ ଗୁଡ଼ା କାମର ସେ କରିଛନ୍ତି ସେ କାମ ସବୁ। ଏବଂ ଆହୁରି ସେତିକି ନୁହେଁ, ଏମପି ଲ୍ୟାଡ୍ର ମଧ୍ୟ ଆସିଛି ଟଙ୍କା ଏବଂ ଏମପି ଲ୍ୟାଡ୍ର ଟଙ୍କାକୁ ମଧ୍ୟ ସେ ମାନେ ଦେଇନାହାନ୍ତି। ମାନେ ସେ ମଧ୍ୟ ତାକୁ ହଡ଼ପ କରିଛନ୍ତି, ପୁରା ଆତ୍ମସାତ କରିଛନ୍ତି। ଅଧିକାଂଶ କାର୍ଯ୍ୟ ସବୁ ୱାର୍କ, ଆର୍ଥ ୱାର୍କ ଆଉ ମୋରମ ୱାର୍କ ତାଙ୍କ ପଞ୍ଚାୟତରେ ଯେତେ ହେଇଛି ସବୁ ଗୁଡ଼ାକ ସେ ନିଜେ କରନ୍ତି ତାଙ୍କ ବାପାଙ୍କ ଥ୍ରୋରେ। ତେଣୁ ସେତିକି ନୁହେଁ, ଆଉ ଅଧିକାଂଶ ଏଇ ଯେଉଁ ସବସିଡାଇଜ ଯେଉଁ ଦିଅନ୍ତି ସାହାଯ୍ୟ, ଦେଖନ୍ତୁ ତାଙ୍କର ବହୁ ବନ୍ଧୁବାନ୍ଧବଙ୍କୁ ଦିଆହେଇଛି। ଆଇଟିଡିଏଟା ପୁରା ତାଙ୍କ କର୍ତ୍ତୃତ୍ୱରେ। ବର୍ତ୍ତମାନ ଆଇଟିଡିଏକୁ ସେ ପୁରା ନିଜସ୍ୱ କରିଛନ୍ତି। ବାହାର ଲୋକଙ୍କୁ ଆଣିକି ଟେଣ୍ଡର ନା ଇଏ ବିଲ୍ କରାଉଛନ୍ତି ଲେଖିବା ପାଇଁ, ଲେଖାଲେଖି ସେଠି ଇଏ ହେଉଛି, ଏଟା କ'ଣ ସେଟା ଇଏ ସେଟା ଏଇ ଯେଉଁ କମ୍ପ୍ୟୁଟର ଚାଲି ଚଳାଉଛନ୍ତି ବାହାର ଲୋକଙ୍କୁ ପଶେଇକି। ସେ ଆଇଟିଡିଏକୁ ଗୋଟେ ବ୍ୟକ୍ତିଗତ ଅନୁଷ୍ଠାନରେ ପରିଣତ କରିଛନ୍ତି। ମୁଁ ଜଣେ ଗଡ଼ଜାତର ଛୁଆ। ନୀଳଗିରି ଗଡ଼ଜାତକୁ ଆମେ ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିକି ଭାରତବର୍ଷରେ ସାମିଲ କରିଥିଲେ ପ୍ରଥମେ। ମୁଁ ସେ ଗଡ଼ଜାତର ଉତ୍ତରଦାୟୀ ହିସାବରେ, ମୋ ପୂର୍ବପୁରୁଷଙ୍କର ଉତ୍ତରଦାୟୀ ହିସାବରେ ଏଭଳି ଅନ୍ୟାୟକୁ ବରଦାସ୍ତ କରିପାରିବିନି। ଆରଟି ଆକ୍ଟର ସରକାର ଆମକୁ ଅଧିକାର ଦେଇଛି ପାଇବା ପାଇଁ। କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଆଇଟିଡିଏକୁ। ତାକୁ ହଡ଼ପ କରି ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେ ଅନ୍ୟାୟକୁ ପଦାରେ ଫାସ୍ କରିବି। ଏବଂ ମୋର ଦାବି ହେଉଛି ଦୁଇଟା। ଗୋଟେ ହେଉଛି ମୋତେ ଆରଟି ଆକ୍ଟରେ ମାଗିଛି, ମୋତେ କାଗଜ ଦିଅ ଏବଂ ଦୁର୍ନୀତିର ତଦନ୍ତ କର, ଭିଜିଲାନ୍ସ ତଦନ୍ତ କର। ଏ ଯୋଡ଼େ ଦାବି ନେଇ ଆସନ୍ତା ଶୁକ୍ରବାର 25 ତାରିଖରୁ ମୁଁ ବସିମି ଧାରଣାରେ। ଧାରଣାରେ ଯଦି ସବୁ ନଦେଲେ ମୁଁ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ ମିଳିଛି, ତାଙ୍କ ଅଫିସ ଆଗରୁ ମୁଁ ଉଠିବାଟା ଅସମ୍ଭବ।